ଭଦ୍ରକରେ ବୁଲୁଛି କିଲର ବ୍ଲାକ୍ ଡଗ୍। ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କାମୁଡୁଛି, କାମୁଡୁଛି କଳା କୁକୁର। ପୁରା ଗାଁ ହୋଇପଡ଼ୁଛି ସୁନସାନ। ଯିଏ ବି ପଦାକୁ ବାହାରୁଛି, ମନରେ କୁକୁର ଭୟ ଭରିଯାଉଛି। ପୁରୁଷ, ମହିଳା, ପିଲା ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି। କୁକୁର କାମୁଡ଼ାରେ ୩ ଛାତ୍ରଙ୍କ ସହ ୫ ଜଣ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଓ ବନ୍ତ ବ୍ଲକ ଅଞ୍ଚଳରେ ଏକ କଳା କୁକୁର ଏବେ ଆତଙ୍କ ଖେଳାଇଛି। କୁକୁରଟି ବରଡେଶ୍ୱର, ନଗୁଆଁ ଓ କେନ୍ଦୁ ଅଞ୍ଚଳରେ ଆତଙ୍କ ଖେଳାଇଛି।
ସେ ଦୋକାନକୁ ଯାଇଥିଲା, ଖାଇବା ଜିନିଷ କିଣିକି ନେଇକି ଆସୁଥିଲା। ତାପରେ କୁକୁରଟା ତାକୁ ଗୋଡ଼େଇଲା। ସେ ଖାଇବା ଜିନିଷ ଫିଙ୍ଗିଦେଲା ପରେ ବି ସେ କୁକୁରଟା ତାକୁ ପୁରା ଗୋଡ଼େଇ ଗୋଡ଼େଇକି କାମୁଡ଼ିଲା। ତାପରେ ପାଖ ଛୁଆ ଦେଖିକି ଗୋଡ଼ା ଗୋଡ଼ି ଗଲା ପରେ ତାର ବହୁତ ଜାଗା, 4-5 ଜାଗା ପୁରା ଫୁଟେଇ ଦେଇଛନ୍ତି। ଆଉ ଗାଁରେ ବହୁତ ସାରା ଏମିତି କୁକୁର ବୁଲୁଛନ୍ତି। କୁକୁର ଜନ୍ମ ନିୟନ୍ତ୍ରଣ ପାଇଁ ସରକାର ଏଥିପାଇଁ ଲାଗିବା ଦରକାର ଆଉ ତାଙ୍କୁ ଟୀକାକରଣ କରିବା ଦରକାର। ସାଧାରଣ ଲୋକମାନେ ବହୁତ ସଫର ହେଉଛନ୍ତି।
ତେବେ କୁକୁର କାମୁଡ଼ାରେ ଅଧିକାଂଶ ଛୋଟ ପିଲା ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କ ମଧ୍ୟରେ ୩ ଜଣ ଛାତ୍ରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ୨ ଜଣଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନୀୟ ଲୋକମାନେ ଆଣୁଥିବା ଜଣାପଡ଼ିଛି। ତେବେ କୁକୁର କାମୁଡ଼ିବା ପରେ ସେ ଅଞ୍ଚଳରୁ ନଈ ପାର ହୋଇ ଅନ୍ୟ ଗାଁକୁ ପଳାଇଯାଇଥିବା ଗୁରୁତର ଛାତ୍ରଙ୍କ ସମ୍ପର୍କୀୟ କହିଛନ୍ତି।
ମେଡ଼ିକାଲ ଆସିବାର କାରଣ, ମୋର ଶଳା ପୁଅଟି ମୋ ଝିଅ କତିକି ଆସିଥିଲା ସେଠି ଖେଳିବା ପାଇଁ। ଆମ ସେ ଦାଣ୍ଡରେ ସେ କୁକୁର ବୁଲୁଥିଲା, ଗୋଟେ ବଡ଼ କଳା କୁକୁର, ମାନେ କାମୁଡ଼ା କୁକୁରଟେ। ଆଉ ସେ ତାକୁ ପୁରା ଜଙ୍ଘକୁ ଧରିକି ଝିଣିକି କାମୁଡ଼ିଲା। କାମୁଡ଼ିଲା ପରେ ସେଠୁ ଆମେ ତାକୁ ମେଡ଼ିକାଲ ନେଇକି ଆଇନୁ। ଆଉ ସେ କୁକୁରଟା ଗୋଡ଼େଇ ଦେଲା ପରେ ସେ ଗଲା ଆଉ ଗୋଟେ ଗାଁ ସେପଟେ, ଆମର ବନ୍ତ ବ୍ଲକର ତୋଡ଼ଙ୍ଗା ପଞ୍ଚାୟତ, ସେ ପାଖାପାଖି ଡିଷ୍ଟାନ୍ସ ହେଉଛି ଆମ ସୀମା ଜାଗାଟା। ସେ ପୋଲ ପାର ହେଇଗଲା, ସେଠି ଗୋଟେ ପିଲାଟାକୁ କାମୁଡ଼ିଲା, ସିଏ ବି ଆସିଛନ୍ତି। ଆଉ ସେଠୁ ତାକୁ କାମୁଡ଼ିଲା ପରେ ଆଉ ଗୋଟେ ପିଲାକୁ ଯାଇକି ଆଉ କିଛି ବାଟ ଦୂରରେ ସେ ସ୍କୁଲ ପାଖରେ ଗୋଟେ ପିଲା ଯାଉଥିଲା, ତା ବ୍ୟାଗଟାକୁ କାମୁଡ଼ି ଦେଲା। ବ୍ୟାଗକୁ ସେ ଛଡ଼େଇକି ସେ ତାପରେ ଆଉ ଗୋଟେ ପିଲାଟାକୁ ଯାଇ କାମୁଡ଼ି ଦେଲା। ବର୍ତ୍ତମାନ 3 ଜଣ ମେଡ଼ିକାଲ ଅଛୁ। ତାପରେ ଖବର ପାଉଛୁ ପୁଣି 2 ଜଣଙ୍କୁ ସେ କାମୁଡ଼ି ସାରିଲାଣି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।